ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ୍ ଏବଂ ସ୍ୱାସ୍ଥ୍ୟ ରକ୍ଷା 101 ନମ୍ବର ଏପିସୋଡ଼ରେ ବହୁତ ବହୁତ ସ୍ୱାଗତ। 100 ନମ୍ବର ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି ଆମର ମାସିକ ଋତୁସ୍ରାବ ନ ହେବା ପାଇଁ ଆମେ କ'ଣ କରିବା ଦରକାର। କିନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଯଦି ଅଲରେଡ଼ି ଆମର ମାସିକ ଋତୁସ୍ରାବରେ ଅନିୟମିତତା ହେଇଗଲାଣି କିମ୍ବା ଡେରି ହେଇଗଲାଣି, ତାହେଲେ ଆମେ କ'ଣ କରିବା। ପ୍ରଥମ ଜିନିଷ ହେଉଛି, ଯଦି ଆପଣଙ୍କର ମାସିକ ଋତୁସ୍ରାବରେ ଡେରି ଅଛି, ଡେରି ହେଇଗଲାଣି କିମ୍ବା ଅନିୟମିତତା ହେଉଛି, ତାହେଲେ ଆପଣ ଜମା ବି ହେଲେ ଅବହେଳା କରିବେ ନାହିଁ, ତୁରନ୍ତ ପ୍ରଥମେ ଡକ୍ଟରଙ୍କ ପାଖକୁ ଯିବେ। ଦ୍ୱିତୀୟ ଜିନିଷ ଆଉ ଗୋଟେ କରିପାରିବେ, ଆପଣ ସକାଳେ ଏବଂ ସନ୍ଧ୍ୟାବେଳେ ଦୁଇଥର ଅଦା ପାଣି ପିଇବେ। ଅଦାକୁ ଭଲ ଭାବରେ ଫୁଟେଇ ଦେବେ। ଗୋଟେ ଗ୍ଲାସ୍ ପାଣି ନେବେ, ଅଧା ଇଞ୍ଚ ଅଦାକୁ ଭଲ ଭାବରେ ଛେଚିକି ତାକୁ ଆପଣ ପାଣିରେ ସିଝେଇ ଦେବେ। ପାଣିଟା ଯେତେବେଳେ ଅଧାଠୁ ଟିକେ କମ୍ ହୋଇଯିବ, ତାପରେ ତାକୁ ଆପଣ ଗରମ ଥିଲାବେଳେ ସକାଳ ସନ୍ଧ୍ୟାରେ ଯଦି ପିଅନ୍ତି, ତାହେଲେ ଆପଣଙ୍କର ମାସିକ ଋତୁସ୍ରାବ ଯେଉଁ ଅନିୟମିତତା ହେଇଥିବ, ସେଇଟା ଆପଣଙ୍କର ଠିକ୍ ହେବ ଏବଂ ଆପଣଙ୍କର ମାସିକ ଋତୁସ୍ରାବ ହେଇଯିବ। ତୃତୀୟ ଜିନିଷ ହେଉଛି, ଆପଣ ଯଦି ପ୍ରତିଦିନ ଏକ୍ସରସାଇଜ୍ କରିବେ, ତାହେଲେ ଆପଣଙ୍କର ଜମା ବି ହେଲେ ମାସିକ ଋତୁସ୍ରାବରେ ଅନିୟମିତତା ଆସିବ ହିଁ ନାହିଁ। ଚତୁର୍ଥ ଜିନିଷ ହେଉଛି, ଖାଦ୍ୟରେ ଫଳ ଏବଂ ପନିପରିବା ଖାଆନ୍ତୁ। ମନେ ରଖିବେ, ମାସିକ ଋତୁସ୍ରାବ ଆଗରୁ ଯଦି ଆପଣ ନାଲି ଜିନିଷରେ ଟିକେ ଅଧିକା ଫୋକସ୍ କରିବେ, ଯେମିତି ଟମାଟୋ ହେଇଗଲା, ନହେଲେ ଆପଣଙ୍କର ୱାଟରମେଲନ୍ ହେଇଗଲା, ତରଭୁଜ ହେଇଗଲା, ଏଇସବୁ ନାଲି ଜିନିଷ ଟିକେ ଖାଇବେ, ସେଟା ମଧ୍ୟ ଆପଣଙ୍କ ମାସିକ ଋତୁସ୍ରାବ ହେବାର ଅଧିକାରୁ ଅଧିକା ଚାନ୍ସେସ୍ ରହୁଛି। ଏହା ସହିତ ଆପଣ ଯଦି ମାସିକ ଋତୁସ୍ରାବରେ ଅନିୟମିତତା ଦେଖାଯାଉଛି, ତାହେଲେ ଆପଣ ଏକ୍ସରସାଇଜକୁ ମାସିକ ଋତୁସ୍ରାବ ହେବା ଆଗରୁ ଟିକେ କଣ୍ଟ୍ରୋଲରେ କରନ୍ତୁ, ମାନେ ହାଲକା ହାଲକା କରନ୍ତୁ, ବେଶୀ ଅଧିକା ପ୍ରେସର ଦେଇକି ଇଣ୍ଟେନ୍ସ ୱାର୍କଆଉଟ୍ କରନ୍ତୁ ନାହିଁ। ଏହା ସହିତ ଆପଣ ନିଜ ଖାଦ୍ୟରେ, ଯେମିତି ଆପଣଙ୍କୁ କହିଲି, ଫଳ ଏବଂ ପନିପରିବା ଖାଆନ୍ତୁ। ଜଙ୍କ ଫୁଡ଼୍ ଏବଂ ଫାଷ୍ଟ ଫୁଡ଼କୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରନ୍ତୁ। ଲୁଣକୁ କଣ୍ଟ୍ରୋଲ କରନ୍ତୁ, ଚିନିକୁ ପୁରା ଆଭଏଡ଼ କରନ୍ତୁ, ଯେହେତୁ ଚିନିଟାକୁ ଆମେ କହୁଛେ ସ୍ଲୋ ପଏଜନ୍। ଏବଂ ମଇଦାଯୁକ୍ତ ଖାଦ୍ୟକୁ ମଧ୍ୟ ଆଭଏଡ଼ କରନ୍ତୁ। ମଇଦାଯୁକ୍ତ ଖାଦ୍ୟ ଖାଇଲେ ଆପଣଙ୍କର ଅନ୍ୟ ବହୁତ ପ୍ରକାର ରୋଗ ହୋଇଥାଏ। ତା ସହିତ ଆପଣ ନିଜ ଖାଦ୍ୟରେ ଯଦି ଅଧିକା ପୁଷ୍ଟିକର ଖାଦ୍ୟ ଖାଉଛନ୍ତି, ଯେମିତି ଆପଣ ହେଇଗଲା ଆପଣଙ୍କର ଗଜା ବୁଟ, ଗଜା ମୁଗ, ଏଗୁଡ଼ା ଖାଉଛନ୍ତି, ସେଗୁଡ଼ା ମଧ୍ୟ ଆପଣଙ୍କ ମାସିକ ଋତୁସ୍ରାବକୁ ନିୟନ୍ତ୍ରିତ କରିବାରେ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହା ସହିତ ଆପଣ ଜିରା ପାଣି ମଧ୍ୟ ପିଇପାରିବେ। ଜିରା ପାଣି ପିଇଲେ ମଧ୍ୟ ଆପଣଙ୍କର ମାସିକ ଋତୁସ୍ରାବରେ ଯେଉଁ ଅନିୟମିତତା ହେଇଥିବ, ସେଟା ନିୟମିତ ହୋଇଯାଇଥାଏ। ଖାଲି ଏତିକି ନୁହଁ ଦର୍ଶକ ବନ୍ଧୁ, ଯଦି ଆପଣ ରେଗୁଲାର ବେସିସ୍ରେ ପ୍ରତିଦିନ ଯଦି ଉଷୁମ ପାଣି ପିଅନ୍ତି, ସେଟା ମଧ୍ୟ ଆପଣଙ୍କ ମାସିକ ଋତୁସ୍ରାବର ଅନିୟମିତତାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତା ସହିତ ଆପଣ ଯଦି ନିଜ ଖାଦ୍ୟରେ ମାନେ ଅନିୟମିତତା, ଆପଣଙ୍କ ଋତୁସ୍ରାବ ଅନିୟମିତତା ଦୂର କରିବାର ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଡାଳିମ୍ବକୁ ଜୁସ୍ କରିକି ପିଇପାରିବେ। ନହେଲେ ଡାଳିମ୍ବକୁ ଯଦି ଆପଣ ଖାଆନ୍ତି, ସେଟା ମଧ୍ୟ ଆପଣଙ୍କ ମାସିକ ଋତୁସ୍ରାବର ଅନିୟମିତତାକୁ ଦୂର କରିବ। ଆପଣ ନିଶ୍ଚିତ ଭାବରେ ଅମୃତଭଣ୍ଡା ଖାଆନ୍ତୁ, ପାଚିଲା ଅମୃତଭଣ୍ଡା ମେନଲି ଖାଆନ୍ତୁ, ସେଟା ମଧ୍ୟ ଆପଣଙ୍କ ମାସିକ ଋତୁସ୍ରାବର ଅନିୟମିତତାକୁ ଦୂର କରିବାରେ ସାହାଯ୍ୟ କରିବ। ତା ସହିତ ଆପଣ ପାଇନା ଆପଲ୍ ଖାଆନ୍ତୁ। ଏଇସବୁ ଜିନିଷ ଖାଇବା ଦ୍ୱାରା ଆପଣଙ୍କ ମାସିକ ଋତୁସ୍ରାବର ଅନିୟମିତତା ଦୂର ହୋଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ତ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ କି ମାସିକ ଋତୁସ୍ରାବ ଯଦି ଆପଣଙ୍କର ଅନିୟମିତତା ଅଲରେଡ଼ି ଅଛି, ତାହେଲେ ଆପଣ କ'ଣ କରିବା ଦରକାର। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆମର ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା କି ମୋଟା ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କର କ'ଣ ଯଦି ଜାଣିବାର ଅଛି, ଏନକ୍ୱାରି ଅଛି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତା ସହିତ ଆପଣଙ୍କୁ ଆମ ଭିଡ଼ିଓସ୍ କେମିତି ଲାଗୁଛି, ସେଟା ମଧ୍ୟ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କ ସହିତ ଦେଖାହେବ ଆମ ନେକ୍ସଟ ଏପିସୋଡ଼ରେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।